ସତରେ କ'ଣ ମାଡ଼ି ଆସୁଛି ବିପଦ? କାହିଁକି ପ୍ରଭୁ ବାରମ୍ବାର ଦେଉଛନ୍ତି ସଂକେତ? ସେ ପୁରୀ ଶ୍ରୀମନ୍ଦିରର ଚିଲ ବସିବା ଦୃଶ୍ୟ ହେଉ କି ମା ସୁଭଦ୍ରାଙ୍କ ରଥର ଅଖ ଫାଟିବା ହେଉ, ଏବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର ପ୍ରସିଦ୍ଧ ଖମ୍ବାକୁଳ ଶ୍ରୀ ନରସିଂହନାଥ ମନ୍ଦିରର ରଥଯାତ୍ରାରେ ମହାପ୍ରଭୁ ବଳଭଦ୍ରଙ୍କ ଦାରୁବ୍ରହ୍ମ ତଳକୁ ଖସିପଡ଼ିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କ'ଣ ଏକ ଅଶୁଭ ସଂକେତ ନୁହେଁ କି? କାହିଁକି ପ୍ରଭୁ ବାରମ୍ବାର ଦେଉଛନ୍ତି ଏଭଳି ଅଶୁଭ ସଂକେତ? ଖମ୍ବାକୁଳ ରଥଯାତ୍ରା ନିର୍ଦ୍ଧାରିତ ସମୟ ଅନୁସାରେ ନ ହୋଇ ସୂର୍ଯ୍ୟାସ୍ତ ସମୟରେ ଘୋଷଯାତ୍ରା ଆରମ୍ଭ ହୋଇଥିଲା। ଚଳଚଞ୍ଚଳ ଭାବେ ଅସାବଧାନତା ପାଇଁ ଯାହାଫଳରେ ରଥ ମାଉସୀ ମାଙ୍କ ଘର ପାଖ ଧରିବା ପୂର୍ବରୁ ପ୍ରାୟ 100 ମିଟର ଦୂରରେ ରଥ ଉପରୁ ମହାପ୍ରଭୁ ଶ୍ରୀ ବଳଭଦ୍ର ରଥ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ମହାପ୍ରଭୁ ବଳଭଦ୍ରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ମଥା ଖଣ୍ଡିଆ ହୋଇଯାଇଥିଲା। ଏହାକୁ ଦେଖିବା ପରେ ଦଇତାପତି ସେବକ ଶିବପ୍ରସାଦ ମହାନ୍ତି ତଥା ଭକ୍ତମାନଙ୍କ ସହଯୋଗରେ ପୁଣି ରଥ ଉପରକୁ ପ୍ରଭୁ ବଳଭଦ୍ରଙ୍କୁ ଉଠାଇ ରଖିଥିଲେ। ଏହାକୁ ନେଇ ଭକ୍ତମାନଙ୍କ ମନରେ ବିଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। କ'ଣ ପାଇଁ ବଳଭଦ୍ର ରଥରୁ ତଳକୁ ଖସି ପଡ଼ିଲେ? ଏହା ନିଶ୍ଚିତ ଭାବରେ ଦାୟିତ୍ୱହୀନତାର କାର୍ଯ୍ୟ ବୋଲି ଧରାଯାଇଥିବା ବେଳେ କ'ଣ ପାଇଁ ପ୍ରଭୁ ତଳେ ପଡ଼ିଲେ, ଏଥିପାଇଁ ତଦନ୍ତ କରାଯିବାକୁ ବିଭିନ୍ନ ମହଲରେ ବି ଦାବି ହୋଇଛି।
ଖମ୍ବାକୁଳ ମଠ ରଥ ଆସୁ ଆସୁ ସ୍କୁଲ ପ୍ରାଙ୍ଗଣ ଦେଇକିରି ବଡ଼ଦାଣ୍ଡ ଆସି ପଶିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା ଗୋଟେ ବାଲି ନଗରରେ। ବାଲି ନଗରରେ ଆକ୍ସିଡେଣ୍ଟ ନ ହୋଇଥିଲେ ସେ ପାଇପ୍ରେ ବାଜିକିରି ରଥ ଖିନଭିନ ହେଇଯାଇଥାନ୍ତା। ଗଭର୍ଣ୍ଣମେଣ୍ଟର ପାଇପ୍। ରଥ ସେପଟେ ଯିବାର କଥା ନୁହଁ, ରଥ ସିଧା ଆସିବାର ଟ୍ରେନିଂ। ତେଣୁକରି ସେମାନେ ମୂର୍ଖାମିରେ ଗଡ଼େଇକିରି ଏଇପରି କାର୍ଯ୍ୟ ଅନୁଷ୍ଠାନ କରିଛନ୍ତି।
ଆପଣ କହୁଥିଲେ ସୂର୍ଯ୍ୟ ତ
ସମଗ୍ର ଜନତାଙ୍କ ପାଇଁ ଗୋଟେ ଦୁଃଖର କାରଣ। ଏହାର ତଦନ୍ତ ବିଧିବଦ୍ଧ ଭାବରେ ହେବାକୁ ଆମେ ଗ୍ରାମବାସୀ ଦାବି କରୁଛୁ ଏବଂ ଅବହେଳା ପାଇଁ ଦଣ୍ଡ ବିଧାନ କରିବା ପାଇଁ ମଧ୍ୟ ଆମେ ପ୍ରଶାସନ ପାଖରେ ଦାବି କରୁଛୁ।
ଏହି ଅଶୁଭ ସଂକେତକୁ ଦୃଷ୍ଟିରେ ରଖି ନୃସିଂହନାଥ ଖମ୍ବାକୁଳ ମଠର ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଘଟିଥିଲା ଏମିତି ଏକ ଦୁର୍ଘଟଣା। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ସଙ୍କଟ ବୋଲି କହିଛନ୍ତି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।